ଆଗାମୀ ଦିନରେ ସରକାର ଛାତ୍ର ସଂସଦ ନିର୍ବାଚନ ପାଇଁ ପଦକ୍ଷେପ ନ ନେଲେ ସଡ଼କରୁ ସଂସଦ ପର୍ଯ୍ୟନ୍ତ ସବୁଠାରେ ଆନ୍ଦୋଳନକୁ ବ୍ୟାପକ କରାଯିବ, ଚେତାବନୀ ଦେଇଛନ୍ତି କଂଗ୍ରେସ ନେତା। ସରକାର ଛାତ୍ର ସଂସଦ ନିର୍ବାଚନକୁ ନେଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଏବେ ପ୍ରତାରଣାରେ ପରିଣତ ହୋଇଛି। କଂଗ୍ରେସ ଭବନରେ ଆୟୋଜିତ କାର୍ଯ୍ୟକାରିଣୀ ବୈଠକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇ ଏହା କହିଛନ୍ତି କଂଗ୍ରେସ ରାଷ୍ଟ୍ରୀୟ ମହାସଚିବ ଚୁନୁ ସିଂ। ଛାତ୍ର ସଂସଦ ନିର୍ବାଚନ ପ୍ରସଙ୍ଗ ବିଧାନସଭାରେ ମଧ୍ୟ ଉପସ୍ଥାପିତ ହୋଇଛି, କିନ୍ତୁ ସରକାର ଏହି ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି। ଆଗକୁ ଛାତ୍ର କଂଗ୍ରେସ ତରଫରୁ ମେମ୍ବରସିପ୍ ଡ୍ରାଇଭ୍ କରାଯିବ। ଛାତ୍ର କଂଗ୍ରେସ ନେତାମାନେ ବିଭିନ୍ନ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଯାଇ ଛାତ୍ରଛାତ୍ରୀଙ୍କ ମତାମତ ଗ୍ରହଣ କରିବେ। ଛାତ୍ର ସଂସଦ ନିର୍ବାଚନ ପାଇଁ ପଦକ୍ଷେପ ନ ନେଲେ ସଡ଼କରୁ ସଂସଦ ପର୍ଯ୍ୟନ୍ତ ସବୁଠି ଆନ୍ଦୋଳନକୁ ବ୍ୟାପକ କରାଯିବ।
ମେମ୍ବରସିପ୍ ଡ୍ରାଇଭ୍ ହେବ ଏବଂ ରାହୁଲ ଗାନ୍ଧୀଙ୍କର ଯେଉଁ ନେତୃତ୍ୱ ରହିଛି, ରାହୁଲ ଗାନ୍ଧୀଙ୍କ ଯେଉଁ ଆୱାଜ ରହିଛି, ଯେଉଁଟାକି ବିଜେପି ସରକାର ରାତି ଦିନ କାନ୍ଦି କାନ୍ଦି ବୁଲୁଛି ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ କହି କହି, ତାକୁ ଜବାବ ଦେବା ପାଇଁ ଉଦିତ୍ୟ ବାବୁ ଯିଏ ଆମର ଅଛନ୍ତି ସଭାପତି ଛାତ୍ର କଂଗ୍ରେସର, ଇଏ ଆମର ରଣନୀତି ପ୍ରସ୍ତୁତ ହେଇଛି। ଆସନ୍ତା ଦିନରେ ନିର୍ବାଚନ ପାଇଁ, କଲେଜ ନିର୍ବାଚନ ପାଇଁ ଛାତ୍ରମାନଙ୍କୁ ଏକଜୁଟ କରିବା ପାଇଁ ରାଜରାସ୍ତାରେ ଲଢ଼େଇ ହେବ।
तो जहां छात्र संघ चुनाव ही नहीं होंगे, वहां छात्रों की समस्या पे बात कैसे होगा? तो जब तक छात्र संघ चुनाव नहीं होगा, पूरे उड़ीसा में सड़क से लेकर सदन तक आंदोलन करने के लिए एनएसयूआई वचनबद्ध है और हर तरीके से हमको अनशन करना पड़ेगा, अनशन करेंगे और आंदोलन करने का तो आंदोलन करेंगे। सरकार मन बना ले, हम सड़क पे उतरेंगे और सरकार से मांग मनवा के रहेंगे, चाहे इसके लिए जो कीमत चुकाना पड़ेगा एनएसयूआई चुकाएगा।
କହିଥିଲେ ଛାତ୍ର ଇଲେକ୍ସନ୍ କରିବେ, ହେଲେ କରିନାହାନ୍ତି। କହିଲେ ଯେ ସମୟର ଅଭାବ ଅଛି। ହେଲେ ଆପଣମାନେ ଜାଣିଥିବେ, 2017ରେ ଅଗଷ୍ଟ 18ରେ ଘୋଷଣା କରିଥିଲା ଗଭର୍ଣ୍ଣମେଣ୍ଟ ଛାତ୍ର ଇଲେକ୍ସନ୍ ହେଉଛି। ଇଏ ଅଗଷ୍ଟ 19ରେ ଏବେ କହୁଛନ୍ତି ଯେ ସମୟ ନାହିଁ। ଏଇଟା ବିଲକୁଲ ମିଛ କଥା। ତ ଆମେ ଥରେ ରାଜରାସ୍ତାକୁ ଓହ୍ଲେଇଛୁ, ଆଗକୁ ବି ଓହ୍ଲେଇବୁ ଏଇ ଷ୍ଟୁଡେଣ୍ଟ ଇଲେକ୍ସନ୍ ପାଇଁ।